କରୋନାକୁ ନେଇ କୌଣସି ଗୁଜବ କିମ୍ବା ଭୁଲ ତଥ୍ୟ ପ୍ରକାଶ କଲେ ବ୍ୟକ୍ତିଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥା ଆମେ କହୁନୁ, ପୂର୍ବରୁ ଆସିଥିବା କିଛି ଗୁଜବକୁ ଆଧାର କରି ସରକାର ଏହି ଘୋଷଣା କରିଥିଲେ ଏବଂ ଏହାର ଫଳସ୍ୱରୂପ ଏପର୍ଯ୍ୟନ୍ତ କରୋନାର କୌଣସି ଗୁଜବ ଦେଖିବାକୁ ମିଳିନାହିଁ। ହେଲେ ଏ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲଦାର ସରୋଜ ପଣ୍ଡା ମହୋଦୟ।
ଯାଜପୁର ଜିଲ୍ଲାରେ ମିନିମମ୍ 100ରୁ 150 2 ଦିନ ଭିତରେ ବାହାରିବ।
ଅଂଶୁମାନ ଟ୍ରଷ୍ଟକୁ ବାତିଲ କରାଯାଉଥିବା ପାସ୍ ସମ୍ପର୍କରେ ଗଣମାଧ୍ୟମଙ୍କ ଉତ୍ତର ଆଳରେ ସରୋଜ ବାବୁ ଦେଇଥିଲେ କିଛି ଏଭଳି ତଥ୍ୟ।
ଆଜି ବି 4ଟା ବାହାରିଲାଣି ଯାଜପୁର। ଆଉ ଆପଣଙ୍କର କହିଦେଉଛି, ଯାଜପୁର ଜିଲ୍ଲାରେ ମିନିମମ୍ 100ରୁ 150 2 ଦିନ ଭିତରେ ବାହାରିବ। ବି କେୟାରଫୁଲ୍। ଆପଣମାନେ ବି ଯେଉଁ ବୁଲୁଛନ୍ତି, ନିଜେ ସୁସ୍ଥ ରୁହନ୍ତୁ, କିଛି କିଏ ଦେଶ
ଜିଲ୍ଲାରୁ 2 ଦିନ ଭିତରେ 100ରୁ 150 କରୋନା ରୋଗୀ ବାହାରିବେ। ବଞ୍ଚିବାକୁ ଚାହୁଁଥିଲେ ନିଜକୁ ବଞ୍ଚାନ୍ତୁ, ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁ ନାହିଁ। ଏ କେଉଁ ପ୍ରକାରର ତଥ୍ୟ ଥିଲା? ନା ଏହା ଥିଲା ଆତଙ୍କିତ କରିବା ପାଇଁ ଏକ ମନଗଢ଼ା କାହାଣୀ?